କୁହନ୍ତୁ ଭାର୍ଗବ, କିଏ ତା ବାପା?
ଅପେକ୍ଷା କର, ସମୟକୁ ଅପେକ୍ଷା କର, ସମୟ କହିବ କିଏ ତା ବାପା।
ମୁଁ କିନ୍ତୁ ଆଉ ସମୟକୁ ଅପେକ୍ଷା କରିବା ପାଇଁ ମୋର ଧୈର୍ଯ୍ୟ ନାହିଁ ସୁଭାଷ। ମୁଁ ଚାହୁଁଛି ବିଷ ପିଇ ମରିଯିବାକୁ, ମରିଯିବାକୁ।
ଠିକ ଅଛି, ତମେ ବିଷ ପିଇ ମରିବା ପାଇଁ ଚାହୁଁଛ ତ ନିଅ, ନିଅ ଏ ବିଷ ବୋତଲ, ବିଷ ପିଇ ମରିଯାଅ।
ହଁ, ଏ ବିଷ ପିଇ ମରିଯିବି ମୁଁ, ମରିଯିବି, ମରିଯିବି।
ଏ ପ୍ରତୀକ୍ଷା, ଆସ, ତୁହେ ବିଷ ପିଇ ମରିଯିବା। ଆସ ପ୍ରତୀକ୍ଷା, ଆସ, ବିଷ ପିଇ ମରିଯିବା। ଠିକ କରୁଛି, ଠିକ କରୁଛି ମୁଁ। ଆମେ ଦୁହେଁ ବିଷ ପିଇ ମରିଗଲେ ମୋ ମରିବା କଷ୍ଟଟା ତମକୁ ଲାଗିବନି କି ତମେ ମରିଗଲେ ମତେ ଲାଗିବନି। କେହି କାହାକୁ ଆମେ ପ୍ରତିରୋଧ କରିପାରିବାନି।
ଆରେ ତମେ କଣ ପାଗଳ ହେଇଗଲ? ପାଗଳ ହେଇଗଲ ତମେ? ତମେ ମୋ ପାଇଁ କାହିଁକି ମରିଯିବ? ବରଂ କ୍ଲାସମେଟ ବନ୍ଧୁ ହିସାବରେ ତମେ ମତେ ଯେତିକି ସାହାଯ୍ୟ କରିଛ, ସାରା ଜୀବନ ପାଇଁ ମୁଁ ତମ ପାଖରେ ଋଣୀ ହେଇଗଲି, ଋଣୀ ହେଇଗଲି। ଏଥର ମୋ ରାସ୍ତାରେ ମତେ ଯିବାକୁ ଦିଅ ମତେ।
ପ୍ରତୀକ୍ଷା, ତମେ ତ ମୋ ପାଇଁ ଗୋଟେ ରାସ୍ତା ହେଇସାରିଛ।
କଣ କହିବାକୁ ଚାହୁଁଛ? ମୁଁ ପଚାରୁଛି, କଣ କହିବାକୁ ଚାହୁଁଛ ତମେ?
ମୁଁ ତମକୁ ଭଲ ପାଏ। ମୁଁ ତମ ମଥାରେ ସିନ୍ଦୁର ଦେବାକୁ ଚାହେଁ। ମୁଁ ତମ ସହିତ ସାରା ଜୀବନ ସାଥୀ ହେଇ ରହିବା ପାଇଁ ଚାହେଁ।
ଏଇଠି କେବେ ସମ୍ଭବ ନୁହଁ, ଏଇଠି କେବେ ବି ସମ୍ଭବ ନୁହଁ।
କାହିଁକି ସମ୍ଭବ ନୁହଁ? କାହିଁକି ସମ୍ଭବ ନୁହଁ? ଆରେ ବାବା, ତମେ ମୋ ହୃଦୟ ଭିତରେ ଏମିତି ଗୋଟେ ଜାଗାରେ ରହିଯାଇଛ ଯେ ସେଇ ଜାଗାଟା ସବୁଦିନ ପାଇଁ ତମର। ତମେ ମୋ ହୃଦୟରେ, ତମେ ମୋ ନିଶ୍ୱାସରେ, ତମେ ମୋ ବିଶ୍ୱାସରେ। କାହିଁକି ଜାଣିଛ ପ୍ରତୀକ୍ଷା? କାହିଁକି ନା।